ସେ ସବୁ ଖାଇଯିବେ ଚାଷୀ ନାଁରେ। କାଳିଆ ଯେମିତି ଚାଷୀକି ଦେଲେ, କହିଛନ୍ତି କ୍ଷୁଦ୍ର ଚାଷୀ ମଧ୍ୟମ ଚାଷୀକି ଦେବେ। ଏ କେତେ ଦେବେ କି ହଜାର ଦେବେ? ଆ ଫୁ ସମୁଦ୍ରକୁ ଶଙ୍ଖେ।
ସାର୍, ଏ ଯୋଉ ସାର୍,
ଏ 300 କୋଟି ଆଏ ନବୀନ ବାବୁ କୋଠିରୁ ଦଉଛ ନା ପେଡ଼ିରୁ ଦଉଛ ମ?
ମାନେ ସାର୍, ତାଙ୍କ ଦଳୀୟ ଲୋକ।
ଆଏ ତମେ ଯାଇଛ ଫ୍ଲଡ୍ ଏରିଆକୁ, ହେଲିକପ୍ଟରରେ ବୁଲିଛ, କୋଉଠି ନାହିଁ ଧାନ ଆଉ। ଆଏ ପଟା ମୁଣ୍ଡେଇ ଦେଇଥିଲି ସବୁ ଘର ତଳେ ବାଲି, ଯାଜପୁରରେ ବାଲି ବେକେ। ଆଏ କଥା ଇଏ ତିର୍ତ୍ତୋଲରେ କିଛି ଜମି ନାହିଁ, ସବୁ ମିଳେଇ ଯାଇଛି, ଘର ଭାଙ୍ଗି ଯାଇଛି।
ସାର୍, କୋଭିଡ ପରିଚାଳନାରେ
ଖୋର୍ଦ୍ଧା ଏରିଆରେ ସମ୍ପୂର୍ଣ୍ଣ ନଷ୍ଟ।
ସାର୍, କୋଭିଡ ପରିଚାଳନାରେ ସରକାର ଠିକ ପରିଚାଳନା
ଏ ଏକଦମ ଫେଲ୍, ଏ ଗୋଟା ଫେଲୁଅର ସରକାର। ସେଇଥିପାଇଁ ଯେଉଁ ଆଇଲେଣି ଆମର କୁମାର, ଏ କୁମାରକୁ ଧରି ଆମେ ପୁରା 2024 ରେଡ଼ି ହେଇଯିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ।
କୋଭିଡ଼ରେ ପୁରା ଫେଲ୍, 1900 କୋଟିରୁ ପ୍ରାୟ 1000 କୋଟି ଖାଇଯାଇଛନ୍ତି। 3 ଦିନ ତଳେ ପ୍ରତାପ ଜେନା, 2 ଜଣ MLA, ଆମର ଭାଇ ବୋଉ, ତାଙ୍କ ନାଁ କି ମଲ୍ଲିକ, ରାଜଶ୍ରୀ ମଲ୍ଲିକ ଧରି ବୁଲୁଥିଲେ।
ରାଜଶ୍ରୀ।
ମୁଁ ବୁଲୁଥିଲି ବନ୍ୟା ଅଞ୍ଚଳ। ମୋ ଉପରେ ମୁଁ ଦେଖିଲି 200 300 ଲୋକ ଧରି ସେ ବୁଲୁଛନ୍ତି, ମୁଁ 400 ଲୋକ ଧରିକି ବୁଲିଲି ପଛେ ପଛେ, ଗୋଡ଼େଇ ଗୋଡ଼େଇ ଗଲି। ସେ ଯୋଉଠି ଯୋଉଠି ଯାଇଛନ୍ତି, IAS, election commissioner, chief secretary, ମୁଖ୍ୟମନ୍ତ୍ରୀ, ଏ ଯୋଉ କଲେକ୍ଟର ରଖିଛ ତା ଘର ସେଇ ତିର୍ତ୍ତୋଲ। ସେ ମନ୍ତ୍ରୀଙ୍କ ସାଥିରେ ବୁଲିକି କହୁଛି ଏ କାମ ମୁଁ କରିଦେବି, ଶଙ୍ଖକୁ ଭୋଟ ଦବ। 3 ଦିନ ତଳେ ମୋ ଆଗେ ଆଗେ ମୁଁ ଗୋଡ଼େଇଥିଲି, ଆମେ ଧରାଧରି ହେଇଥାନ୍ତୁ ତିର୍ତ୍ତୋଲ ବଜାରରେ, ପଳେଇଲେ ସାଥୀ। ସେ ଶୁଣିଦେଲେ ଗୋଟେ ରାଲି ଧରି ଆମେ ଯାଉଛୁ। ଏ 3 ଦିନ ତଳର କଥା। କଲେକ୍ଟର ତାଙ୍କ ସାଥିରେ ଥିଲେ, ତା ଘର ତିର୍ତ୍ତୋଲ, ସେ କେମିତି ରହିବ? ଇଲେକ୍ସନ କମିଶନ କ'ଣ ତମେ ନୀତି ଦେଖାଉଛ? ହଁ, 5 ଜଣ ଧରି ଭୋଟ ପ୍ରଚାର କରିବୁ, ତାପରେ ନବୀନ କରିଦେଲା, ଏ ମୋଦି କରିଦେଲା 100 ଜଣ, 100 ଜଣଙ୍କୁ ଧରିକି ନମିନେସନ କରିବୁ, ଭୋଟ ପ୍ରଚାର କରିବୁ ବିହାର ପାଇଁ। ଲଜ୍ଜା ଲାଗୁନି? ନରେନ୍ଦ୍ର ମୋଦି ଆଉ ମୋଦି ଏମିତି କରିବ?
ଇଏ କ'ଣ ତିର୍ତ୍ତୋଲରେ କ'ଣ
ତିର୍ତ୍ତୋଲ କଂଗ୍ରେସ, କଂଗ୍ରେସ କହିବ।
ତିର୍ତ୍ତୋଲରେ କ'ଣ ଦାବି କରୁଛନ୍ତି? କଲେକ୍ଟର ବଦଳାନ୍ତୁ।
କଲେକ୍ଟର ତୁରନ୍ତ, ସେଇ ଜିଲ୍ଲାର ଲୋକ, ସେ ରହିପାରିବା ଉଚିତ ନୁହଁ, ଗୋଟେ ମିନିଟ୍ ରହିବା ଦରକାର ନି। ଶଙ୍ଖକୁ ଭୋଟ ଦେବା ପାଇଁ ପ୍ରଚାର କରୁଥିଲା ପ୍ରତାପ ଜେନା ସାଥିରେ। ହଁ, ଦେଖାଦେଲେଣି, କାମ କଲେଣି, କାହିଁ ଭାଇ ନିନ୍ଦିବା? ଯେତେବେଳେ କାମ କରିବ ଯେ ଆମେ ପ୍ରଶଂସା କରିବୁ। ନବୀନ ବାବୁ କାମ କରିଥିଲେ, ନରାଜ ସପ୍ଲାଇ, ଜଟଣୀ ୱାଟର ସପ୍ଲାଇ, ଖୋର୍ଦ୍ଧା ମୁଁ ଟେକିଛି। ଇଏ ଯେଉଁ କାମରେ ମୁଁ ଯାଇଥିଲି ସେ ଦେଖା ନ ଦେଇକି ସବୁ କରିଦେଲାଣି ଭାଇ, ବିଡ଼ିଓ ବଦଳି, ଅନ୍ୟାନ୍ୟ କାମକୁ ପଇସା ଦେଲାଣି। ପ୍ରତାପ, ଆଉ ମୋ ମନ ଦୁଃଖ ନାହିଁ ତମ ଉପରେ। ମଣ୍ଡପ ମୁଁ ଦେଇଥିଲି ଭାଇ, କରିଦେଇଛି, କରୁନାହାନ୍ତି। ନବୀନ ବାବୁ କରିଦିଅନ୍ତୁ।
କାଲି ସୁପ୍ରିମକୋର୍ଟ
ନବୀନ ବାବୁ ମୋଦି କୁଣ୍ଡିଆ କୁଣ୍ଡିଆଇଛ, ଆଉ ମଝିରେ ନେଗୋସିଏଟ୍ କରୁଛି ଧର୍ମେନ୍ଦ୍ର, ସେ ରାଜ୍ୟର ବିକାଶ ପାଇଁ ଚାହୁଁଛି, କରିଦିଅ, ଭଲ ହବ, ଗରିବ ଲୋକ ଉପକାର ପାଇବେ।
ନାଇଁ ସାର୍, କାଲି ସୁପ୍ରିମକୋର୍ଟ କାଲି।
କାହିଁ କରିବେନି? ଇଏ ସବୁଥିରେ ଭୋଟ ଦଉଛି ନବୀନ ପଟ୍ଟନାୟକ, ଲୋକସଭାରେ ସବୁ ବିଲ୍ରେ, ରାଜ୍ୟସଭାରେ ସବୁଥିରେ, କାହିଁକି ସେ କରିବନି? ଲୋକ ଉପକାର ପାଇବେ। ତୁରନ୍ତ ମିଶନ ଆରମ୍ଭ କରିବା ଦରକାର, ଭାରତ ଯୋଜନା ଯାହା ଅଛି। ଏବଂ ସେତିକି ନୁହଁ, ଆପଣ ଜରିଆରେ ନିବେଦନ, GST, coal, ଆମର ସେୟାର ମନି 80 କୋଟି ଟଙ୍କା ମୁଁ କାଲି ସଂଗ୍ରହ କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି ଆମକୁ ଦିଅ। ଆମ ଘର ଭାଙ୍ଗି ଯାଇଛି ବନ୍ୟାରେ, ବନ୍ଧ ଭାଙ୍ଗି ଯାଇଛି, ଫନିରେ ଘର ଭାଙ୍ଗି ଯାଇଛି, ରାସ୍ତା ବନ୍ଦ, ତୁରନ୍ତ ଆମେ କାମ କରିବୁ। ନବୀନ ପଟ୍ଟନାୟକ ତେଲ ମାରନି, ତମ ନିଜ ବଳରେ ଆଇଛ, ଜବରଦସ୍ତ ଆଦାୟ କର, କିଛି ଅସୁବିଧା ନାହିଁ, ଲୋକ ଉପକାର ପାଇବେ, ସ୍ୱାସ୍ଥ୍ୟର ସୁବିଧା ପାଇବେ, ଗରିବ ଲୋକ ଉପକୃତ ହେବେ।
କରୁନାହାନ୍ତି କାହିଁକି?
ହଁ, କରିବା ଦରକାର। ନବୀନ ବାବୁ କାହିଁକି ତମେ ଶୁଖିଲା ନାଁ ନେବା ପାଇଁ ଚାହୁଁଛ? ଯାହା ତ ଅପେକ୍ଷା କରିଛ ଭାରତ ସରକାର ଉପରେ, ମୋଦି ଉପରେ। ଯଦି ମୋଦି ଦେଇଛି ଲୋକଙ୍କୁ ଦେଇଦିଆ ହେ, ତୁରନ୍ତ ଲୋକେ ପାଆନ୍ତୁ, ଉପକାର ପାଆନ୍ତୁ।